ଅକ୍ତିଆର କରିବ କି ବିଜେପି? କାହିଁକି ବର୍ଷିଲେ କେସିଆର? ସାରା ଦେଶରେ ବିଜେପି ସରକାରଙ୍କ ରାଜନୀତି ଚାଲିଛି। ହେଲେ ସେହି ମଧ୍ୟରୁ କିଛି ରାଜ୍ୟ ଏମିତି ବି ରହିଯାଇଛନ୍ତି, ଯେଉଁଠି ବିଜେପି ଯେବେଠୁ ସରକାର ଗଢ଼ିଲାଣି ସେବେଠୁ ହିଁ ସେହି ରାଜ୍ୟକୁ ଅକ୍ତିଆର କରିପାରି ନାହିଁ। ଆଉ ସେସବୁ ରାଜ୍ୟମାନଙ୍କ ମଧ୍ୟରୁ ଗୋଟିଏ ରାଜ୍ୟ ହେଉଛି ତେଲେଙ୍ଗାନା। ଆଉ ଏ ମଧ୍ୟରେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେସିଆର ବିଜେପି ସରକାରଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ସାହସ ଅଛି ତ ମୋ ସରକାରକୁ ଭାଙ୍ଗିକି ଦେଖାଅ କେନ୍ଦ୍ର। ଯଦି ମୋ ସହ ଲାଗିବ, ମୁଁ କେନ୍ଦ୍ର ସରକାରଙ୍କୁ ଭାଙ୍ଗିଦେବି। ତେଲେଙ୍ଗାନାରେ କିଛି କେନ୍ଦ୍ରମନ୍ତ୍ରୀ ଆସି ସେମାନେ ଭାବୁଛନ୍ତି କି ସେ ଏଠାକାର ସରକାରକୁ ଭାଙ୍ଗିଦେବେ। ହେଲେ ସେମାନେ ବୁଝିବା ଦରକାର କି ଏହା ମହାରାଷ୍ଟ୍ର ନୁହେଁ, ଏହା ତେଲେଙ୍ଗାନା। ସେ ଆଉ ମଧ୍ୟ କହିଛନ୍ତି ଯେ ଦେଶରେ ଯାହା ଚାଲିଛି ତାହା ଭୁଲ। ଆମକୁ ନୀରବ ରହି ନୁହେଁ, ପରିବର୍ତ୍ତନ ଆଣିବାର ଆବଶ୍ୟକତା ରହିଛି। ଏନେଇ କେସିଆରଙ୍କ ମନ୍ତବ୍ୟ ରାଜନୀତି ମହଲରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏବେ ଏହା ମଧ୍ୟ ଚର୍ଚ୍ଚା ହେଉଛି କି ଦିଦିଙ୍କ ପରେ କେସିଆର ହେଉଛନ୍ତି ଦ୍ୱିତୀୟ, ଯିଏକି କେନ୍ଦ୍ର ବିରୁଦ୍ଧରେ ଯାଇ ନିଜ ମନ୍ତବ୍ୟ ରଖିଛନ୍ତି। ତେବେ ସାଧାରଣତଃ ପ୍ରୋଟୋକଲ ଅନୁସାରେ ଯେତେବେଳେ ପ୍ରଧାନମନ୍ତ୍ରୀ କୌଣସି ରାଜ୍ୟ ଗସ୍ତରେ ପହଞ୍ଚନ୍ତି, ତେବେ ତାଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ପହଞ୍ଚିଥାନ୍ତି। କିନ୍ତୁ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଏଥର ବି ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱାଗତ ପାଇଁ ପହଞ୍ଚି ନଥିଲେ। ଗତ 5 ମାସରେ ଏହା ତୃତୀୟ ଘଟଣା, ଯେତେବେଳେ କେସିଆର ପିଏମ୍ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ପହଞ୍ଚି ନାହାନ୍ତି। ତେବେ ଏହା ପୂର୍ବରୁ ବିରୋଧୀ ମେଣ୍ଟର ରାଷ୍ଟ୍ରପତି ପ୍ରାର୍ଥୀ ଯଶୱନ୍ତ ସିହ୍ନା ହାଇଦ୍ରାବାଦରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିବା ପାଇଁ କେସିଆର ପୁରା କ୍ୟାବିନେଟ୍ ସହ ବେଗମ ବିମାନ ବନ୍ଦରରେ ପହଞ୍ଚିଥିଲେ। ଏନେଇ ରାଜନୀତି ମହଲରେ ହଟଚମଟ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।